ଭୋଟ ପରିଚାଳନା ପାଇଁ ଜୟପୁର ଉପଖଣ୍ଡ ପ୍ରଶାସନ ପ୍ରସ୍ତୁତ। ଆସନ୍ତା ମାସ 11ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ଦିନ ଜୟପୁର ଏବଂ କୋଟପାଡ଼ ବିଧାନସଭା ନିର୍ବାଚନ ସହ କୋରାପୁଟ ଲୋକସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ନିର୍ବାଚନ ସୁରୁଖୁରୁରେ ଶେଷ କରିବାକୁ ଜୟପୁର ଉପଖଣ୍ଡ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଉପଖଣ୍ଡ ପଞ୍ଚାୟତ ଅଧିକାରୀ। ଜୟପୁର ନିର୍ବାଚନ ମଣ୍ଡଳୀରେ ମୋଟ 235ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 243ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରକୁ ରାସ୍ତା ସଂଯୋଗ ଥିବାବେଳେ କିଛି ଭୋଟ କେନ୍ଦ୍ରକୁ ମୋବାଇଲ ସଂଯୋଗ ନାହିଁ। ସେସବୁ ସ୍ଥାନକୁ ଯୋଗାଯୋଗ ପାଇଁ ବିକଳ୍ପ ଯୋଗାଯୋଗ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।